ଆରମ୍ଭ ହୋଇଯାଇଛି ଢେଙ୍କାନାଳର ଯେଉଁ ପ୍ରଥମ ରହିଛି ହସ୍ତଶିଳ୍ପ ଓ ଯେଉଁ ସାଂସ୍କୃତିକ ମହୋତ୍ସବ ସପ୍ତଶଯ୍ୟାଠାରେ ଆଜି ଜେନା ଦେବୀ ଠାକୁରାଣୀ ରହିଥିଲେ, ସେଇଠୁ ଶୁଭ ଉଦ୍ଘାଟନ ହେଇଥିଲା। ଦେଖୁଥିବେ ଆପଣ ଦୌଡ଼ି ଭାଇମାନେ କେତେ ସୁନ୍ଦର ବାଡ଼ି ଖେଳ ଖେଳୁଛନ୍ତି, ଢୋଲ ଓ କୀର୍ତ୍ତନ ସବୁ ଚାଲି। ଆମ ସିଧାସଳଖ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ଆପଣ ଦେଖିବେ କେତେ ଭଲ ପୁରା ପାରମ୍ପରିକ ଯେଉଁ ମୁହୂର୍ତ୍ତ ରହିଛି, ପରିବେଶଟି ପୁରା ସାଂସ୍କୃତିକ ଆଧ୍ୟାତ୍ମିକ ପରିବେଶ ହେଇଛି। ସାର୍, ମୋ ଢେଙ୍କାନାଳ ସ୍ୱାଗତ କରିବି। ସାର୍, କ'ଣ କେମିତି ଆରମ୍ଭ ହୋଇଛି, ଉଦ୍ଘାଟନ ହେଇଯାଇଛି, କ'ଣ କହିବେ ଆଉ କ'ଣ ସାର୍ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁ ଢେଙ୍କାନାଳ କଳାକୃତି ଗ୍ରାମ ଅଛି ସଦେଇବେଣୀରେ, ସପ୍ତଶଯ୍ୟା ପାଖରେ ସଦେଇବେଣୀ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଇଟା ହେଉଛି ଆମର ଯୋଜନା ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଟାକି ଉଦ୍ଘାଟନ କରିଥିଲେ ଯେ ସଦେଇବେଣୀ କଳାକୃତି ଗ୍ରାମ। ଆମର ଯେତେ ଡୋକରା ଗ୍ରୁପ୍ ଅଛନ୍ତି, ଯେତିକି ଆମର ସେମାନେ କଳାକୃତି କରୁଛନ୍ତି, ତାଙ୍କର ବିଭିନ୍ନ ହସ୍ତଶିଳ୍ପ କରୁଛନ୍ତି, ତାକୁ ପ୍ରମୋଟ କରିବା ପାଇଁ ଆମର ସବୁ କାର୍ଯ୍ୟକ୍ରମ 2 ଦିନ ଧରିକି ଏମିତି ଚାଲିବ। ଆମ ଗଣରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ମାନେ honourable minister, honourable MP, honourable MLA ସବୁ ଆମେ ସବୁ ଯୋଗଦେଲୁ। ମୋଟାମୋଟି ଭାବେ ଦେଖିଲେ ଆମର ଏଟାକୁ ଢେଙ୍କାନାଳ ଗୋଟେ ଟୁରିଷ୍ଟ ସେଣ୍ଟର ପହଞ୍ଚାଇବା ପାଇଁ ସପ୍ତଶଯ୍ୟା ଅଛି, କପିଳାସ ଅଛି, ଆଉ ସଦେବୀ ଆମର ଜୋରନ୍ଦା ଅଛି। ତା ସହିତ ଆମର ହସ୍ତଶିଳ୍ପ କାରୁକାର୍ଯ୍ୟକୁ ପ୍ରମୋଟ କରିବା ପାଇଁ ଏସବୁ ଆମର ଗୋଟେ ଉଦ୍ୟମ ହେଉଛି। ବିଶେଷ କରି ଯେଉଁ ଓମେନ୍ SHG ଅଛନ୍ତି, ମହିଳା ସଶକ୍ତିକରଣ ପାଇଁ, ଡୋକରା ଗ୍ରୁପ ସଶକ୍ତିକରଣ ପାଇଁ ଏଟା ସବୁ କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବରେ 2 ଦିନ ଧରିକି ଆମେ ବର୍ତ୍ତମାନ ମାଆଙ୍କଠୁ ଆଶୀର୍ବାଦ ମାଗି ଆସିଲୁ କେଉଁଠିକି ଆମର ସପ୍ତଶଯ୍ୟାରୁ। ତେଣୁ ଆମେ ଏଟାକୁ ସୁନ୍ଦର ରୂପରେ, ସରସ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳା ତାକୁ 2 ଦିନ ପାଳନ କରିବୁ। ଏବଂ ସରକାରଙ୍କର ଯେତିକି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ଯେତିକି ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ତାକୁ କିଭଳି ଭାବରେ ହାଇଲାଇଟ୍ କରାଯିବ, ତାକୁ ମଧ୍ୟ ଏସବୁ ଆମେ ଯୋଜନା କରୁଛୁ।
ସାର୍ ଯାହା କହୁଥିଲେ, ଯେଉଁ ସପ୍ତଶଯ୍ୟା ପୀଠରୁ ମା ଜେନା ଦେବୀଙ୍କ ଠାକୁରାଣୀ ରହିଛନ୍ତି, ସେଇଠୁ ଆଶୀର୍ବାଦ କରି ସେଠି ମଶାଲ ଯାତ୍ରା ସହିତ ଏବେ ଶୁଭାରମ୍ଭ ହେଉଛି। ଆମ ସହିତ ଅଛନ୍ତି ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପଣ୍ଡ। ଆଜ୍ଞା ମ୍ୟାମ୍, ସ୍ୱାଗତ କରିବି। କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଏଭଳି ରହିଛି, କେତେ ଆପଣଙ୍କୁ ଉତ୍ସାହିତ ଲାଗୁଛି ଆଉ କ'ଣ କହିବେ, ଏଇ ଯେଉଁ ସଂସ୍କୃତି ଆଉ କଳାର କଳାକୃତି ଗ୍ରାମକୁ ଉନ୍ନତି କରାଯାଉଛି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆଜି ହେଉଛି ସପ୍ତଶଯ୍ୟାର ପ୍ରଥମ ହସ୍ତଶିଳ୍ପ ଏବଂ ସାଂସ୍କୃତିକ ମହୋତ୍ସବ, ଯେଉଁ ଆମର 2 ଦିନ ଧରି ଚାଲିବ, 10 ତାରିଖ ଏବଂ 11 ତାରିଖ। ତେଣୁକରି ଆଜି ଆମେ ପ୍ରଥମେ ଆସି ମାଆଙ୍କ ପାଖରେ ତାଙ୍କର ଆଶୀର୍ବାଦ ନେଲୁ। ଆମର ଏଥିରେ ସାମିଲ ଥିଲେ ଆମର ଜିଲ୍ଲାପାଳ ମହୋଦୟ, PD DRDA ଏବଂ କଲେକ୍ଟର, ସରି ସବ୍ କଲେକ୍ଟର ଏବଂ BDO, ଆମ ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଅଫିସର୍ସ ମାନେ ମଧ୍ୟ ଥିଲେ, SP madam ଥିଲେ। ଆମେ ମାଆଙ୍କ ଆଶୀର୍ବାଦ ନେଇକରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଛୁ ଏବଂ ଚାହୁଁଛୁ ଯେ କିଭଳି ଭାବରେ 2 ଦିନ ଧରି ଶାନ୍ତି ଶୃଙ୍ଖଳା ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିବ, ତାହା କିଭଳି ଭାବରେ 2 ଦିନ ଧରି ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହୋଇଯାଉ ଏବଂ ଆମର ଢେଙ୍କାନାଳର ଯେଉଁ ଲୋକକଳା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ହସ୍ତଶିଳ୍ପ, ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଏହା ଆହୁରି ଆଗକୁ ଲୋକାଦୃତ ହେଉ।
ଯାହା କହୁଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିଏକି କଳାର ବିକାଶ ହେବ ନିଶ୍ଚିତ ଭାବରେ। ଏଇ ଯେଉଁ ଗ୍ରାମ ରହିଛି ସପ୍ତଶଯ୍ୟା ଗ୍ରାମ, ତାର ମଧ୍ୟ ଟୁରିଜିମ୍ କ୍ଷେତ୍ରରେ ବଢ଼ିଲା ପରେ ଉନ୍ନତି। ଆମ ସହ ଆଉ ଜଣେ କଳାକାର ଅଛନ୍ତି, ବରିଷ୍ଠ କଳାକାର। ଆଜ୍ଞା, ନାଁଟା ପଛରେ କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଆପଣ ମଶାଲ ଧରିଛନ୍ତି ହାତରେ, କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ଅଶୋକ ସାମଲ, ଭୁବନ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆମର BDO sir ଆଶୀର୍ବାଦ ପରିଡ଼ାଙ୍କ ନେତୃତ୍ୱରେ ଆମର ଭୁବନ ବ୍ଲକ ରାମ ମନ୍ଦିରଠୁ ମଶାଲ ଜାଳି ବିଡ଼ିଓଙ୍କ ସହିତ ଆମେ ଆସିଲୁ। ଆଜିର କାର୍ଯ୍ୟକ୍ରମଟା ବହୁତ ଆନନ୍ଦ ଲାଗୁଛି। ଆମର ବେଶୀ BDO sir ଆଶୀର୍ବାଦ ପରିଡ଼ା, ସେ ସବୁବେଳେ ଇଣ୍ଟରେଷ୍ଟ ଏ କଳାକାରମାନେ ଆଗକୁ ଯାଆନ୍ତୁ, କଳାକାରମାନେ ସୁଲଭକରଣ ପାଆନ୍ତୁ, ଆଉ କଳାକାରମାନେ ତାଙ୍କ ଜୀବନ ଶୈଳୀଟା ଆନନ୍ଦରେ ରହୁ।
ଆମ ପାଖରେ ଅଛନ୍ତି ଯିଏକି ଭୁବନ ବ୍ଲକର BDO sir ଅଛନ୍ତି। ସାର୍, କେମିତି ଲାଗୁଛି ଆପଣ ମଶାଲ ଧରିଛନ୍ତି ଆଉ ଏଇ ଯେଉଁ କଳା ଡେଭଲପମେଣ୍ଟ ପାଇଁ ଆପଣ ଆଜି ଆସିଛନ୍ତି ଆଉ ଯାତ୍ରା କରୁଛନ୍ତି ପଦଯାତ୍ରା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଫାଷ୍ଟ ଥର ପାଇଁ ଆମେ ମାନେ ଅର୍ଗାନାଇଜ ହେଉଛି ଗୋଟେ ମହୋତ୍ସବ। ତ ସମସ୍ତେ ସବୁ ବ୍ଲକରୁ ସବୁ BDO, ଅନ୍ୟାନ୍ୟ ସବୁ ଅଫିସର ସମସ୍ତେ ସବୁ ଆସିଛନ୍ତି। ତ ମୁଁ ଆଶା କରୁଛି ଏଇଟା ବହୁତ ସକ୍ସେସଫୁଲ୍ ହେବ ଆଉ ଫ୍ୟୁଚରରେ ବି ଏଇଟା ଏଭଳିଆ କଣ୍ଟିନ୍ୟୁ କରିବ।
ଯାହା କହୁଥିଲେ ଯେ ଭୁବନର ଯେଉଁ BDO ରହିଥିଲେ ଆମ ସହିତ, ଯେ ତାଙ୍କର ବ୍ଲକକୁ ନେଇ ଆଜି ଜିଲ୍ଲା ସ୍ତରୀୟ ବିଭିନ୍ନ ଅଧିକାରୀମାନେ ଆସିଥିଲେ ଓ ସମସ୍ତେ ଦେଖିପାରୁଥିବେ ସମସ୍ତଙ୍କର ଯେଉଁ ପଦଯାତ୍ରା ରହିଛି ଆରମ୍ଭ ହୋଇଥିଲା ଜେନାଦେବୀ ଠାକୁରାଣୀଠୁ, ଏହା କଳାକୃତି ଗ୍ରାମ ଯେଉଁ ସଦେଇବେଣୀ ରହିଛି ସେଇଠି ଶେଷ ହେବ। ତାପରେ ଆଜି ଅପରାହ୍ନରେ ସେଇଠି ଯେଉଁ ରହିକି ବୈଠକ ହୋଇ ବିଭିନ୍ନ ଯେଉଁ ରହିଛି ଆମର କଳା ସଂସ୍କୃତି ଐତିହ୍ୟ ସବୁତ୍ର ତାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ଯେଉଁ ବିଭିନ୍ନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ଏଠି ପ୍ରଦର୍ଶନୀ କରାଯିବ। ଏଇ ଯେଉଁ ରହିଛି ମହୋତ୍ସବର ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଏଇ କଳାକୃତିକୁ ଆଗକୁ ନେବା ଓ ଯେଉଁ ସପ୍ତଶଯ୍ୟା ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ତାକୁ ଓଡ଼ିଶାରେ ତଥା ଭାରତରେ ଆଉ ଏକ ଅନନ୍ୟ ପରିଚିତ କରାଇବା। ଢେଙ୍କାନାଳ ସପ୍ତଶଯ୍ୟା ପୀଠରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।